ମାଛ ନେଇଛି ଆମର ଆଜି ମାଛ।
ଏଠି ଆସିଛି ଚିଙ୍ଗୁଡ଼ି।
ନାଇଁ, ମାଛ।
ନାଇଁ, ଚିଙ୍ଗୁଡ଼ି। ଏଠି ହେଲା ଭଜା, ଚିଙ୍ଗୁଡ଼ିକୁ ଭଜା ହେବ, ତାପରେ ତରକାରୀ ହେବ। Welcome back to my new blog. ତ ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି 12ଟା, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ଏବେ। ଏବେ କ୍ଲାଇମେଟ୍ଟା ଟିକେ ଦେଖନ୍ତୁ କେମିତି ଅଛି ଆଜି। ପୁରା ମେଘୁଆ ମେଘୁଆ ରଖିଛି, ବର୍ଷା ନାହିଁ, ମେଘୁଆ ମେଘୁଆ ରଖିଛି। ବର୍ଷା ଟିକେ ଟିକେ ହେଉଛି, ଛାଡ଼ୁଛି ଟିକେ ଟିକେ। ଆଜି ଘରକୁ ଆସିବେ ସ୍ପେଶାଲ୍ ଗେଷ୍ଟ। ସ୍ପେଶାଲ୍ ଗେଷ୍ଟ ପାଇଁ କ'ଣ ରୋଷେଇ ହେବ ଆଉ କିଏ ସିଏ, ଆସିଲା ପରେ ମୁଁ ଆପଣଙ୍କ ସହିତ ଦେଖା କରିବି ତାଙ୍କୁ, ଆଉ କ'ଣ ରୋଷେଇ କରୁଛି ସେଇଟା ବି ଦେଖା କରିବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଛି ନୂଆ ବନାଉଛି, ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା, ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ କ'ଣ ବନାଉଛି ତ ଦେଖିଦେବା ସେଇଟା। ଆଉ ବେଶୀ କିଛି ବନେଇବିନି, ବହୁତ ହି କମ୍ ବନେଇବି। ପରେ ନହେଲେ କହିବେ କ'ଣ କ'ଣ ବନେଇବି କହୁଥିଲା, ଏତିକି ଟିକେ ବନେଇଲା। ତ ମୁଁ ବହୁତ ଅଳ୍ପ ବନେଇବି, ଯାହା ବି ବନେଇବି ଭାବୁଛି ହୋପଫୁଲି ଭଲ ବନେଇବି। ତ ଚାଲନ୍ତୁ, ଆଉ ଡେରି ନ କରି। ମାମା ଉଠିଲା 10ଟାରେ, ତାକୁ ଭୋକ ହେଉନି। ଏବେ ହେଲାଣି 11ଟା। ମୋର ଘର କାମ ସରିନଥିଲା, ସେଥିପାଇଁ ମୁଁ ତାକୁ ବି ପଚାରିନି। ମୁଁ ମୋର ଘର ସଫା ଝାଡ଼ୁ ପୋଛାରେ ଲାଗିଯାଇଥିଲି। ଘର ଏବେ ସବୁ କାମ ସରିଲା, ତ ଏବେ ତା କାମ କରିବି। ତା କାମ କଲା ପରେ ଏବେ ଯିବି ଭାତ ବସେଇବି, ତରକାରୀ ବନେଇବି। ଆଉ ଗେଷ୍ଟ ଆସିଲା ପରେ ମୁଁ ଆପଣଙ୍କ ସହିତ ଦେଖା କରିବି ପୁରା ରୋଷେଇ ସରିଲା ପରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ରୋଷେଇ ସରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ବାଏ। ସୋ ଫ୍ରେଣ୍ଡ, ଏଠି ମୁଁ ନେଇଛି ମଟନ୍। ମଟନ୍ରେ ମୁଁ ଗୋଳେଇ ଦେଇଛି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଦହି ଆଉ ଅଦା ରସୁଣ ପେଷ୍ଟ ଆଉ କିଛି ଗରମ ମସଲା ବି ଦେଇଦେଇଛି। ତାକୁ ନେଇକି ଭଲସେ ମ୍ୟାରିନେଟ୍ କରିଦେବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନାଉଛି। ଏତେ କ୍ୱାଣ୍ଟିଟିର ମୁଁ ବହୁତ କମ୍ ବନାଏ, ତ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଯଦି କିଛି ଭୁଲ ରହିଥିବ ତାହେଲେ ମୋତେ କହିବେ, କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ମୋର ଏଠି ମଟନ୍କୁ ମୁଁ ବହୁତ ଭଲସେ ଗୋଳେଇ ଦେଲି ଆଉ ଏକୁ ବି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା ଅଧଘଣ୍ଟାରୁ ଘଣ୍ଟାଏ। ତ ଏବେ ଚାଲନ୍ତୁ ଦେଖିବା ମା ନାତୁଣୀ କେମିତି ବସିକି ଗପ କରୁଛନ୍ତି। ଦେଖନ୍ତୁ, ଏଠି ଶାଶୁ ପରିବା କାଟୁଛନ୍ତି, ଝିଅ ବସି ମୋବାଇଲରେ ଖେଳୁଛି। ତାପରେ ଫ୍ରେଣ୍ଡ, ଏବେ ମୁଁ ମଟନ୍ କରିବି ଆଉ ଏଠି ଭାତ ବସିଛି ଆଉ ଏଠି ଡାଲି।
ଦେ କହିଲେ ଦଉନି, ତାକୁ କେତେ ବୁଝେଇବି, ଯେତେ କହିଲେ ବୁଝୁନି।
ମାମା, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ ମାଙ୍କୁ।
ପାଠ ପଢୁନି।
ପିଲା ପାଠ ପଢୁନି, ମାଙ୍କ କଥା ଶୁଣୁନି, ପିଲା ଦୁଷ୍ଟ ହଉଛି।
କାଲି ABCD ଲେଖିଥିଲା, ଆଉ ଅଳ୍ପ ଅଛି।
କାହିଁ କହିଲେ ଶାଶୁ ଶୁଣୁନି କହିଲେ? ସେ ଜାଣିଥିଲା ନା କହିଲେ କହିଲେ କେତେବେଳେ କହିଲେ? ଏ କହିଲେ, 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 କହ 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 କହ।
କହ, ଶାଶୁ ଶୁଣୁନି।
କାଇଁ କହିଲେ, କହିଲେ, କହ, କହିଲ, କହ। କହିଲେ ଆଣା କରି ଅନେଇବ ହେଲା। ଦେଖୁନ କେମିତି ଅନଉଛି। ମାମା, ଆଳୁ କିଲୋ କେତେ? ଆଳୁ କିଲୋ କେତେ? ହଁ, କେତେ ଶସ୍ତା ହେଲା ତମର ହେଉଛି ନା କ'ଣ?
16 ଟଙ୍କା କହିଲୁ। ପାଟିରୁ ବୋତଲ
ନା, ହଁ। ପିଆଜ କିଲୋ କେତେ? ହଁ।
24 ଟଙ୍କା।
2 ଟଙ୍କା ଅଛି, ତାର ଲିମିଟ୍ ରହୁଛି।
24 ଟଙ୍କା। ସେ କି ଗୋଟେ ପକେଇବେ ନା?
ହୁଁ? ହଁ, ନା, ଦୁଇଟା ପକବା।
ନା, ଖାଇବେନି।
ହେଲେ ଗୋଟେ ଗୋଟେ ଥାଉ। ଗୋଟେ।
ଏଇଟା ବାଁ ହାତଟା ପକେଇ।
ହଁ। ଆଉ ସାଲାଡ଼କୁ ପିଆଜ କାଟିଦିଅ। ମାମା, ଦୁଷ୍ଟ ହନା, ରଖ ସବୁ। ହୁଁ। ଭାତ ହେଇଗଲାଣି ଆଉ ଡାଲି ଆଉ ଭଜା ଆଉ ପିଲା, ଆଉ ଏବେ ମଟନ୍ ହେବ। ମଟନ୍ ପାଇଁ ମୁଁ ଏଠି ପିଆଜକୁ ସ୍ଲାଇସ୍ କରି କାଟି ନେଇଯାଇଛି। ବହୁତ ସାରା ମଟନ୍ ଅଛି, ତ ତାକୁ ନେଇକି ତା ଅନୁସାରେ ପିଆଜକୁ ବି କାଟି ଦେଇଛି। ଆଉ ଏଠି ମୁଁ କିଛି ମେଜରମେଣ୍ଟ ନେଇନି। ଆଉ ଅଦା ରସୁଣକୁ ପେଷ୍ଟ ବନେଇ ଦେଇଛି। ଆଉ ମୁଁ ତ ଅଦା ରସୁଣ ପେଷ୍ଟ ମାନେ ମଟନରେ ମ୍ୟାରିନେଟ୍ କରିଦେଇଛି, ଆଉ ବାକି ଯାହା ଦରକାର ବନେଇଦେବା। ଆଉ ଆଳୁକୁ ମୁଁ ଏଠି କାଟିକି ରଖିଦେଇଛି। କାଟିକି ମୁଁ 5ଟା ଆଳୁ ନେଇଯାଇଛି। ମୋତେ ଆଳୁ ଟିକେ ବହୁତ ଭଲ ଲାଗେ ମଟନରେ ଖାଇବା ପାଇଁ, ତ ମୁଁ 5ଟା ଆଳୁ ନେଇଯାଇଛି। ତ ଏବେ କୁକର୍ ବସେଇବା, ସୋରିଷ ତେଲ ଦେବା ଆଉ ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ ସେ ଆଳୁକୁ ଏଥିରେ ଦେଇଦେବା। ଦେଇକି ତାକୁ ଭଲସେ ମୁଁ ଫ୍ରାଏ କରିଦେବି, କାହିଁକିନା ମୋତେ ଏମିତି ଆଳୁ ଫ୍ରାଏ କରିକି ତରକାରୀ ଦେଲେ ବହୁତ ହି ବଢ଼ିଆ ଲାଗେ। ଆଉ ଆକୁ ବି ଭଲସେ ଫ୍ରାଏ କଲା ପରେ ଆକୁ ବି ବାହାର କରିଦେବା ଗୋଟେ ଜାଗାକୁ। ସେଇ ତେଲରେ ନେଇଯିବା କିଛି ଚିନି। ଚିନିକୁ କଲର୍ ହେଲା ପରେ ସେଥିରେ ଗୋଟା ଗରମ ମସଲା ଦେଇଦେବା, ଯେମିତିକି ଆମର ଡାଲଚିନି ଆଉ ଅନାସୀ ଫୁଲ, ଏ ଦୁଇଟା ହିଁ ପକାଇବା। ଆଉ ବାକି ମୁଁ ଗରମ ମସଲା ଗୁଣ୍ଡ କରିଦେଇଛି, ତାକୁ ଆମେ ପରେ ଦେବା। ଆଉ ଏଇଠି ମୁଁ ଚିନି କଲର୍ ହେଇକି ଆସିଲା ପରେ ତେଜପତ୍ର ରଖିଥିଲି। ତେଜପତ୍ରକୁ ଆମର ଛୋଟ ଛୋଟ ମୁଁ କାଟିକି 3ରୁ 4ଟା ନେଇଯାଇଛି। ଆଉ ଏବେ ଆକୁ ଆମେ ଫୁଟିବା ପାଇଁ, ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତ ଆମର ଚିନି ଏବେ କଲର୍ ହେଇକି ଆସିବ। ଚିନି କଲର୍ ହେଇକି ଆସିଲା ପରେ ଯେଉଁ ଆମେ କାଟିକି ରଖିଥିବା ପିଆଜ, ସେ ସବୁକୁ ଆମେ ଏଥିରେ ଦେଇଦେବା। ଏବେ ମୋର ଚିନି କଲର୍ ହେଇକି ଆସିଲାଣି, ତ କାଟି ହେଉଥିବା ପିଆଜକୁ ପକାଇଦେବା। ପକାଇକି ତାକୁ ଭଲସେ ଫ୍ରାଏ କରିବା। ଆଉ ପିଆଜ ପୁରା କଲର୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଦେବା ସେଥିରେ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ମିଶାଇଦେବା ତେଲରେ। ତାକୁ ଭଲସେ କଷି ନେବା, ଯେମିତିକି ତେଲ ମସଲାରୁ ଛାଡ଼ିଯିବ, ତ ଜାଣିବା ଆମର ମସଲା କଷି ହେଇଗଲାଣି। ସେ ପର୍ଯ୍ୟନ୍ତ ଆମେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷି ନେବା। ଏବେ ମୋର ମସଲା ପୁରା କଷି ଆସିଲାଣି। ଏବେ ମୁଁ କାଶ୍ମୀରୀ ଲାଲ ପାଉଡ଼ର, ମିର୍ଚ ପାଉଡ଼ର ପକାଇଦେବି, ଯେହେତୁ କଲର୍ ବହୁତ ହି ଭଲ ଆସିବ ଆଉ ଟେଷ୍ଟ ବି ଲାଗିବ। ଆଉ ମୁଁ ବାକି ଯାହା ବି ମଟନରେ ପକାଇ ଦେଇଛି, ସେଥିପାଇଁ ତାକୁ ଦେଖିକି ଏଥିରେ ପକାଇଲି, କାହିଁକିନା ମଟନରେ ଟିକେ ରାଗ ହେଲେ ହିଁ ଭଲ ଲାଗିବ। ଏବେ ଆମେ ଭଲସେ ଆକୁ ମିଶାଇଦେବା ଏଥିରେ। ଦେଖନ୍ତୁ କେମିତି ଲାଲ ଲାଲ କଲର୍ ହେଇଗଲା, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଆମର ମଟନ ମସଲା କଷି ଆସିଲାଣି। ଯେଉଁ ମଟନକୁ ମ୍ୟାରିନେଟ୍ କରି ରଖିଛି ତାକୁ ଏବେ ମ୍ୟାରିନେଟ୍ ହେଉଥିବା ମଟନକୁ ନେଇକି ଯେଉଁ ମସଲା କଷି ଆସିଲାଣି, ମଟନ ଏଥିରେ ପକାଇଦେବା। ଏବେ ଆମେ ଗୋଟେ 15-20 ମିନିଟ୍ ଆମେ ମସଲାରେ ମଟନକୁ ଫ୍ରାଏ କରିବା। ମଟନରୁ ପାଣି ଛାଡ଼ିଲା ପରେ, ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ କଷିବା। ଯେତେ କଷିବା, ମଟନର ଟେଷ୍ଟ ସେତେ ଆସିବ। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ମସଲା ମଟନରୁ ପାଣି ପୁରା ମରିଗଲାଣି। ଆମେ ଏବେ ଏଭରେଷ୍ଟର ମିଟ୍ ମସଲା ମୁଁ ପକାଇଦେବି। ତାକୁ ଭଲସେ ମିଶାଇଦେବା। ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଏଭରେଷ୍ଟର ମିଟ୍ ମସଲା। ଆଉ ଦେଖନ୍ତୁ, ଏଠି ମୋର ମଟନ୍ ପୁରା କଷି ହେଇକି ତେଲ ଛାଡ଼ିଲାଣି। ଆଉ ଏବେ ଆମର ମଟନ୍ ପୁରା କଷି ହେଇଗଲାଣି। ଆଉ ଆକୁ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ମୋର ମଟନ୍ ପୁରା କଷି ହେଇଗଲାଣି। ଦେଖନ୍ତୁ, ବହୁତ ହି ୟମି ଦେଖାଯାଉଛି ନା? ତ ଏବେ ଆମର ମଟନ୍ କଷା ପୁରା ରେଡ଼ି ହେଇସାରିଛି। ଆକୁ ଆମେ ଏଥିରେ ଏବେ ପାଣି ଦେଇଦେବା। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ଆମର ଟିକେ ବହୁତ ହି ପାଣି ଦରକାର, ସେଥିପାଇଁ ମୁଁ ବହୁତ ହି ପାଣି ଦେଇଦେଲି। ଆଉ ଏଠି ପାଣି ପୁରା ମଟନ୍ ଉପରେ ପୁରା ପାଣି ଦେଇକି ତାକୁ ଭଲସେ 3ଟାରୁ 4ଟା ହ୍ୱିସିଲ୍ ଦେଇଦେବି ଆଉ 15ରୁ 20 ମିନିଟ୍ ବସେଇକି। ଏବେ ଆମେ ଏଥିରେ ଆଡ଼୍ କରିବା। ପାଣି ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ କଭର୍ କରିକି ଛାଡ଼ିଦେବା। ଏବେ ମୋର ମଟନ୍ ପୁରା ରେଡ଼ି ହେଇସାରିଲାଣି। ରେଡ଼ି ହେଇନି ମଟନ୍, ଏବେ ସିଝି ଯାଇଛି। ଯେହେତୁ ଆଳୁ ପକେଇନି, ତ ଏବେ ତା'ର ଟିକେ ଗ୍ୟାସ୍ ମୁଁ ଛାଡ଼ିଦେବି। ତ ମଟନ୍ରେ ଆଳୁ ପକେଇକି ତାକୁ ପୁଣି ହୁଇସିଲ୍ ମାରିବି। ତ ତାକୁ ଏବେ ମୁଁ ତା'ର ଗ୍ୟାସ୍ ଟିକେ ବାହାର କରିଦେଉଛି। ବାହାର କଲା ପରେ ଏଠି ମୋର କିଚେନ୍ର ହାଲତ ଦେଖନ୍ତୁ ଆଉ ମୋର ହାଲତ ଦେଖନ୍ତୁ। ମଟନ୍ ପୁରା ରୋଷେଇ କରିବାରେ ବ୍ୟସ୍ତ। ଆଉ ଫାର୍ଷ୍ଟ ଟାଇମ୍ ମଟନ୍ ବନାଉଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ନିଶ୍ଚୟ। ଯଦି କିଛି ଭୁଲ ରହିଛି, ତାହେଲେ ମୋତେ କମେଣ୍ଟ କରିକି କହିବେ। ଆଉ ଏଠି ମୋ ମାମା ବି ବସିଛି, ନ ଖାଇକି ଜଗିଛି ମଟନ୍ ଖାଇବ ବୋଲି। ଆଉ ମୋର ଏଠି ଗ୍ୟାସ୍ ବାହାରିଗଲା ପରେ ମୁଁ ସେଥିରେ ଆଳୁ ଦେଇଦେବି। ଦେଖନ୍ତୁ କେମିତି ଦିଶୁଛି, ମୋତେ କହିବେ। ଏଇଟା ଏବେ ମାନେ ଫାଷ୍ଟ ଲୁକ୍ ତା'ର, ଯେତେବେଳେ ମଟନ୍ ସିଝି ଆସିଲାଣି। ତାପରେ ଏବେ ଆଳୁ ପଡ଼ିବ। ଆଳୁ ପଡ଼ିଲା ପରେ ମୁଁ ଆକୁ ଏଥିରେ ମିଡ଼ିୟମ୍ ଆଞ୍ଚରେ 2ରୁ 3ଟା ହୁଇସିଲ୍ ଦେଇଦେବି। ଆଉ ଯେହେତୁ ମଟନ୍ଟା ଭଲସେ ସିଝିଥିବ, ମୋତେ ମଟନ୍ ମାନେ ସିଝିଗଲେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ମଟନ୍ ଭଲସେ ସିଝିବା ପାଇଁ ମୁଁ 2ରୁ 3ଟା ହୁଇସିଲ୍ ପୁଣି ଦେଇଦେବି ମିଡ଼ିୟମ୍ ଆଞ୍ଚରେ।
ମୁଁ ଏତିକି ପାଣି ରଖିଛି, ମୋତେ ଆଉ ଟିକେ ପାଣି ଦରକାର, ମୁଁ ଆଉ ଟିକେ ପାଣି ବି ଦେଇଦେବି। ମୋତେ ଟିକେ ପାଣି ପାଣି ହେଲେ ଭଲ ଲାଗେ ତରକାରୀ, ଝୋଳ ଝୋଳ ହେଲେ ଖାଇବା ପାଇଁ। ଆଉ ଏଠି ମୁଁ ଆଳୁ ଛାଣିକି ରଖିଛି, ଆଳୁକୁ ବି ଦେଇଦେବି ଏଥିରେ। ଆଳୁକୁ ଦେଲା ପରେ ଆକୁ ଫିସିଲ ଦେଇଦେବା। ତ ଫ୍ରେଣ୍ଡ, ଏଠି ମୋର ମଟନ୍ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ଆଳୁ ପଡ଼ିଲା ପରେ ମଟନ୍ର ହାଲତ କେମିତି ଅଛି। ତ ମଟନ୍ ଦେଖିବା, ବାସ୍ନା ହେଉଛି। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମଟନ୍ର କେମିତି ହେଇଛି। ଇସ୍, ଧୂଆଁ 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 ଧୂଆଁ! ୱାଓ ୱାଓ, କେମିତି ହେଇଛି ମଟନ୍ଟା ମୋତେ କହିବେ। ମାନେ ଦେଖାଯାଉଛି, ହେଇଛି ନୁହଁ, ଦେଖାଯାଉଛି ମଟନ୍ଟା ମୋତେ କହିବେ। ଆଉ ଏଇଟା ଖାଇଲା ପରେ ମୁଁ କହିବି ଆପଣଙ୍କୁ ମଟନ୍ଟା କେମିତି ହେଇଛି। ଆଉ ଏଠି କେତେ ତେଲ କୁଆଡ଼େ ପଳେଇ ଆସିଲା? ଏ ମଟନ୍ରୁ ତେଲ ବାହାରୁଛି ନାଇଁ କି? ମୁଁ ବହୁତ କମ୍ ତେଲ ପକେଇଥିଲି, ପୁଣି କେତେ ତେଲ ହେଇଯାଇଛି। ନାଇଁ ତ, ହେଲେ ଚର୍ବି ମୁଁ ଜାଣିପାରୁନି ବୋଉ। ତ ଏଠି ଭୋକ ପ୍ରବଳ ଲୋକଙ୍କୁ ଦେଖନ୍ତୁ, ଏଠି ଚୁଡ଼ା ଭଜା ଖାଉଛନ୍ତି, ଭୋକ ପ୍ରବଳ। ଚାଲନ୍ତୁ ଖାଇବା ଆଜିର ଖାନା। ତ ଆଜି ହେଇଛି ମୁଁ ଭାତ, ଆଉ ଏଠି ନେଇଛି ଦହି, ସାଲାଡ଼ ନେଇଛି, ଆଉ ବିନ୍ସ ଆଳୁ ଭଜା ଆଉ ମଟନ୍। ମଟନ୍ ଥିଲେ ତ ଆଉ କିଛି ଦରକାର ନାହିଁ, କିନ୍ତୁ ମୋତେ ଦରକାର ବିନ୍ସ ଆଳୁ ଭଜା ଟିକେ। ଆଉ ଏଠି ମଟନ୍ ଦେଖନ୍ତୁ ମୋର କେତେ ୟମି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୁଁ ଠିକ୍ କରିଛି ନା ନାହିଁ ସେଇଟା ବି ମୋତେ କହିବେ, କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ହେଇଗଲାଣି 5ଟା, ମୁଁ ଚାଲିଲି ଟିକେ ବାହାରକୁ ବୁଲିବା ପାଇଁ। ସେଥିପାଇଁ ମୋର ଖାଇବା ସରିବା ପରେ ଆମେ ଟିକେ ବାହାରକୁ ଯିବୁ। ତ ମୋ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ମଟନ୍ କରି କେମିତି ହେଇଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ। ମୋ ପାଇଁ ଆଜି ସମସ୍ତେ
ଆଜି ସମସ୍ତେ ରେଡ଼ି ହେଉଛନ୍ତି ଗୋପାଳପୁର ଗସ୍ତରେ। ଗୋପାଳପୁର ବୁଲିବା ପାଇଁ ଯିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା, ଖୁସି।
ତାପରେ କେଜାଣି, ତମେ ଜାଣିଥିବ, ମୁଁ କେମିତି ଜାଣି?
ଏଇ ଛି।